ସାଧାରଣତଃ ସରକାରୀ ଯୋଜନାରୁ ବଞ୍ଚିତ ହେଲେ ଗରିବ ଲୋକେ ସରକାରୀ ବାବୁଙ୍କ ଦୁଆରେ କିମ୍ବା ଅଫିସ ଆଗରେ ଧାରଣା ଦେବାର ଆପଣ ଅନେକ ସମୟରେ ଦେଖିଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଓଲଟା ଚିତ୍ର ଦେଖାଇବୁ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସରକାରୀ ଯୋଜନାରେ ଘର ପାଇଲେ, ଟଙ୍କା ବି ଖାତାକୁ ଗଲା, ହେଲେ ହିତାଧିକାରୀ କାମ କଲେ ନାହିଁ। ଶେଷରେ ନିରୁପାୟ ହୋଇ ହିତାଧିକାରୀଙ୍କ ଦୁଆର ମୁହଁରେ ଆମରଣ ଅନଶନରେ ବସିଛନ୍ତି ଜଣେ ସରକାରୀ ବାବୁ। ଏଭଳି ଏକ ଅଭାବନୀୟ ତଥା ଆଶ୍ଚର୍ଯ୍ୟଜନକ ଚିତ୍ର ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତରୁ। ଦତ୍ତପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ବା ପିଓ ତ୍ରିଲୋଚନ ଦାସ ଏବେ ଅନ୍ତ୍ୟୋଦୟ ଗୃହ ପାଇଥିବା ହିତାଧିକାରୀଙ୍କ ଦୁଆରେ ଅନଶନରେ ବସିଛନ୍ତି। ଚଳିତ ବର୍ଷ ଏହି ପଞ୍ଚାୟତରେ 26 ଜଣଙ୍କୁ ଅନ୍ତ୍ୟୋଦୟ ଗୃହ ମଞ୍ଜୁର ହୋଇଥିଲା। ନିୟମ ଅନୁଯାୟୀ ସରକାରଙ୍କ ପ୍ରଥମ କିସ୍ତି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ମଧ୍ୟ ପଠାଯାଇ ସାରିଛି। ହେଲେ ଟଙ୍କା ପାଇବା ପରେ ବି ଘର କାମ ଆରମ୍ଭ କରୁନାହାନ୍ତି କିଛି ଅମାନିଆ ହିତାଧିକାରୀ। ଏଠାରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଭୁଲ ରହିଲା କେଉଁଠି? ପିଓ ପ୍ରକୃତ ଓ ଯୋଗ୍ୟ ହିତାଧିକାରୀ ଚୟନ କଲେ, ସରକାରୀ ଟଙ୍କା ସିଧାସଳଖ ହିତାଧିକାରୀଙ୍କ ଖାତାକୁ ବି ଗଲା, କିନ୍ତୁ ଟଙ୍କା ପାଇ ମଧ୍ୟ କାର୍ଯ୍ୟ କଲେ ନାହିଁ ହିତାଧିକାରୀ। ତାହେଲେ ଦୋଷ କଲେ ହିତାଧିକାରୀ, ଆଉ ଦଣ୍ଡ କାହିଁକି ପାଉଛନ୍ତି ଜଣେ ନିରୀହ ସରକାରୀ କର୍ମଚାରୀ?
କିଛି ନାହିଁ, ତୋ କାଗଜପତ୍ର ଭଲ ମନ୍ଦ ସବୁ
ତମେ ସେ କଥା, ତମେ ଜମି ବିକିବ କି କଣ କରିବ, ତମେ ସେ କଥା ବୁଝ।
ତାକୁ ପୁଣି ଥରେ କହିଲୁ, ଏ ତ ପଦେ ତାକୁ ପଚାରୁନ।
ଆଜି ହେଲା ହଉଛି ଶୁକ୍ରବାର। ମତେ ଆସନ୍ତା ଶୁକ୍ରବାର ଭିତରେ, 8 ଦିନ ଭିତରେ ଯଦି ତମେ ଘର ନ କର, ତାହେଲେ ମୁଁ ଏଇଠି ବସିକି ରହିବି। ମତେ ପ୍ରତିଶ୍ରୁତି ଦବ ଯେ ମୁଁ 8 ଦିନ ଭିତରେ ଘର କରିବି। ଯଦି 8 ଦିନ ଭିତରେ ଘର ନ କରିବ, ତାହେଲେ ମୁଁ ଏଇଠି ମୋର ବସିକି ରହିବି। ମୁଁ ଉଠିକି ଯିବାର ନାହିଁ।
ବସିକି ରହିନାହିଁ।
ମୁଁ ଏଇଠି ବସିକି ରହିବି। 8 ଦିନ ଭିତରେ ଟାଇମ୍, ମାସେ ଟାଇମ୍ ଦେବିନି, 8 ଦିନ ଟାଇମ୍ ଦେବି। 8 ଦିନ ଭିତରେ ମୁଁ, ଆଜି ଶୁକ୍ରବାର, ଆର ଶୁକ୍ରବାର ଭିତରେ ମୋର ଘର ଆରମ୍ଭ ହେଇଥିବା ଦରକାର। ଯଦି ଆରମ୍ଭ କରିବେ କୁହନ୍ତୁ, ଯଦି ଆରମ୍ଭ ନ କରିବେ, ବାସ୍ ମୋର ବସିକି ରହିବି।
ଶୁଣୁ, ତୋର ଭତ୍ତା ବନ୍ଦ ହବ।
ନା, ଭତ୍ତା- ଶୁଣ, ମୋଟକୁ ନାହିଁ।
ଚାଉଳ ବନ୍ଦ ହବ। ସବୁ ବନ୍ଦ।
ମୁଁ କରିମି ଘର 8 ଦିନ ଭିତରେ କହୁଛନ୍ତି।
ଉପରିସ୍ଥ ଅଧିକାରୀଙ୍କ ଚାପରେ ଆସି ଶେଷରେ ପିଓଙ୍କୁ ଏଭଳି ଚରମ ନିଷ୍ପତ୍ତି ନେବାକୁ ପଡ଼ିଛି। ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ତେଜିବାରେ ଲାଗିଛି। ତେବେ ସରକାରୀ ବାବୁଙ୍କର ଏଭଳି ଅଭିନବ ଆମରଣ ଅନଶନ ପରେ ପ୍ରଶାସନ ତଥା ସରକାର ଏହି ଅସହଯୋଗୀ ହିତାଧିକାରୀଙ୍କ ବିରୋଧରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।